ବ୍ୟାଙ୍କକୁ ଦୌଡ଼ି ଦୌଡ଼ି ଥକି ପଡ଼ିଲେଣି କିଶୋରଙ୍କ ପରିବାର। ଦିନେ କି ଦୁଇ ଦିନ ନୁହେଁ, ଆଜକୁ 7 ବର୍ଷ ହେବ ସେ ଦୌଡ଼ି ଚାଲିଛନ୍ତି। 7 ବର୍ଷ ତଳେ ବ୍ୟାଙ୍କ ଡାକିଥିବା ନିଲାମରେ ଅଂଶଗ୍ରହଣ କରି ସେ ନେଇଥିବା ଜମି ଏବଂ ଘରକୁ ଏପର୍ଯ୍ୟନ୍ତ ବ୍ୟାଙ୍କ ତାକୁ ଦଖଲ ଦେଉନାହିଁ। ଯାହାକୁ ନେଇ କିଶୋର 7 ଦିନ ମଧ୍ୟରେ ବ୍ୟାଙ୍କ ତାଙ୍କୁ ଉକ୍ତ ଜମି ଏବଂ ଘରକୁ ଦଖଲ ନଦେଲେ ବ୍ୟାଙ୍କ ଆଗରେ ଆମରଣ ଅନଶନ କରିବାକୁ ବାଧ୍ୟ ହେବ ବୋଲି କହିଛନ୍ତି କିଶୋରଙ୍କର ଭାଇ। ଗତ 19/6/2016ରେ ଓରିଏଣ୍ଟାଲ ବ୍ୟାଙ୍କ ଅଫ୍ କମର୍ସ, ବର୍ତ୍ତମାନର ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ, ପାରାଦୀପ ଶାଖା ସ୍ଥାନୀୟ ଗଡ଼ବଜାର ପାଖ ନିମିଡ଼ି ମୌଜାର ଏମ୍ଆଇଜି 10 ପ୍ଲଟ୍ ଏବଂ ତାପରେ ଥିବା ଘରକୁ ଋଣ ଅନାଦାୟ ହେତୁ ରିକଭରି ଉଦ୍ଦେଶ୍ୟରେ ନିଲାମ ଡାକିଥିଲା। ଏହି ନିଲାମରେ କିଶୋର ଚନ୍ଦ୍ର ବାରିକ ଭାଗ ନେଇ 16,50,000 ଟଙ୍କା ପଇଠ କରିବା ସହ ବ୍ୟାଙ୍କ ମଧ୍ୟ ତାଙ୍କୁ ଉପଯୁକ୍ତ ପ୍ରମାଣପତ୍ର ପ୍ରଦାନ କରିବା ସହ ଜମି ଏବଂ ଘର ଦଖଲ କରିବାକୁ ଲିଖିତ ଆକାରରେ ଦର୍ଶାଇଥିଲେ। କିନ୍ତୁ କ'ଣ ହେଲା କେଜାଣି, ଆଜକୁ 7 ବର୍ଷ ବିତି ଯାଇଥିଲେ ସୁଦ୍ଧା କିଶୋରକୁ ଉକ୍ତ ଜମି ଏବଂ ଘରକୁ ଦଖଲ ଦେଉନାହାନ୍ତି ବ୍ୟାଙ୍କ କର୍ତ୍ତୃପକ୍ଷ। କିଶୋର ଏନେଇ ଜିଲ୍ଲାପାଳଙ୍କ ପାଖରେ ଅଭିଯୋଗ କରିବା ପରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଦଖଲ ଦିଆଯିବ ଏବଂ ତୁମେ 56,946 ଟଙ୍କା ପୋଲିସ ଆସିବା ପାଇଁ ପଇଠ କର ବୋଲି ବ୍ୟାଙ୍କ ତାଙ୍କୁ ଚିଠି କରିବା ପରେ କିଶୋର ମଧ୍ୟ ତାହା ମଧ୍ୟ ପଇଠ କରିଛନ୍ତି। ହେଲେ ଏପର୍ଯ୍ୟନ୍ତ କିଶୋରଙ୍କ କଥାକୁ କର୍ଣ୍ଣପାତ କରୁନାହିଁ ବ୍ୟାଙ୍କ କର୍ତ୍ତୃପକ୍ଷ। ଅନ୍ୟପକ୍ଷରେ କିଶୋରଙ୍କର ଅଭିଯୋଗକୁ ସ୍ୱୀକାର କରିବା ସହ ଆମେ ନାଚାର, ଉପରକୁ ଜଣାଇ ଦିଆଯାଇଛି ବୋଲି କହି ପ୍ରଶ୍ନକୁ ଏଡ଼ାଇ ଦେଇଛନ୍ତି ବ୍ୟାଙ୍କ ମ୍ୟାନେଜର।
ସମୀର କୁମାର ବାରିକ। ନିମିଡ଼ି ଜାଗା ଆମର PDA ପ୍ଲଟ୍ରେ ଗୋଟେ ଇ ଅକ୍ସନ୍ ହେଇଥିଲା। ଆମର ସେ ଜାଗାଟିକୁ ଇ ଅକ୍ସନ୍ ଦ୍ୱାରା କିଣିଥିଲୁ। କିଣିଲା ପରେ ଆମକୁ ଗୋଟେ ସେଲ୍ ସାର୍ଟିଫିକେଟ୍ ଇସ୍ୟୁ କରିଥିଲେ। 16,50,000 ଟଙ୍କା ଦେଇ ସେ ଜାଗାଟିକୁ କିଣିଥିଲୁ। ତାପରେ ଆମକୁ ଜାଗାଟିକୁ ପଜେସନ୍ ଦେବାକୁ ଦୀର୍ଘ 7 ବର୍ଷ ହେଇଗଲାଣି। ରେଜିଷ୍ଟ୍ରେସନ୍ ନା କରୁଛନ୍ତି ନା ପଜେସନ୍ ଦେଉଛନ୍ତି। ମୋତେ କଲିକତା, ଭୁବନେଶ୍ୱର, କଟକ ଦୌଡ଼ି ଦୌଡ଼ି ନଅନ୍ତ ହେଲା ପରେ ମୁଁ ଆମର ADM ପାଖକୁ ଯାଇଛି। ଆମର DMଙ୍କ କତିକି ଗଲା ପରେ ଆମକୁ ପଜେସନ୍ ଦେବେ ବୋଲି ଗୋଟେ ନିର୍ଦ୍ଦିଷ୍ଟ ତାରିଖ ଘୋଷଣା ହେଇଥିଲା। ତା ଦେହରେ ବି ଫେଲୁଅର୍ ହେଇଛନ୍ତି ଏମାନେ। ଏମାନଙ୍କର 7 ବର୍ଷ ପରେ ମୋତେ ବହୁତ ହାରାସମେଣ୍ଟ କରିଛନ୍ତି। ମୋତେ କିଛି ନ୍ୟାୟ ମିଳୁ। ଯଦି ଏ 7 ଦିନ ଭିତରେ ମୋତେ କିଛି ନ୍ୟାୟ ନ ମିଳିଲା, ମୁଁ ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ପାରାଦୀପ ଶାଖାଠାରେ ଆମରଣ ଅନଶନ କରିବି।
ଆକ୍ଚୁଆଲି କ'ଣ ହେଇଛି କି, ଆମର ଏଇ ଯେଉଁ ପର୍ଟିକୁଲାର ଡିପାର୍ଟମେଣ୍ଟଟା ନା ଲାଷ୍ଟ 2016ରୁ ଅଲଗା ଡିପାର୍ଟମେଣ୍ଟ ସେଟା ଡିଲ୍ କରୁଛି। କାରଣ ଏବେ ବ୍ୟାଙ୍କର ସବୁ ଜିନିଷ ଭର୍ଟିକାଲ ଷ୍ଟ୍ରକ୍ଚର ହେଇଯାଇଛି। ଲୋନ୍ ପାଇଁ back office, property auction back office। ତ ଆମ ପାଖରେ କିଛି ପାୱାର ସେଣ୍ଟର ନାହିଁ। ତ ଯେଉଁମାନଙ୍କର ପାୱାର କେନ୍ଦ୍ରିତ, ସେମାନେ ହିଁ ଡିସିସନ୍ ନେଉଛନ୍ତି। ଆମ ପାଖରେ କିଛି ପାୱାର ନାହିଁ। ଆମେ ଜଷ୍ଟ ଏଇଠି ଫିଲ୍ଡ ଲେବୁଲରେ ଏଇଠି ଯାହା ଆମକୁ ଆସୁଛି ସିଆଡ଼ୁ, ଏଇଟା କରନ୍ତୁ, ସେଟା କରନ୍ତୁ, ତାପରେ ସେଠି ଯାଉଛି। କିନ୍ତୁ ପାୱାର ସେଣ୍ଟରଟା ଅଛି ଆମର କଟକରେ ଯେଉଁ ଅଛି ଫୁଲନଖରା ପାଖରେ ଅଫିସ୍, ସେଇଠି। ସେଟା ବ୍ୟାଙ୍କ ଚେଞ୍ଜ ହେଇଗଲା। ବର୍ତ୍ତମାନ ଏଇ ବ୍ୟାଙ୍କଟା ହେଉଛି ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ। ସେଟା ଯୋଉ ପ୍ରପର୍ଟି ଓରିଏଣ୍ଟାଲ ବ୍ୟାଙ୍କ।
ଓରିଏଣ୍ଟାଲ। ହଁ। ଏବେ ଆପଣ ସାର୍ ଆପଣ ସାର୍ ସେ ମର୍ଜ କଲା ନା?
ଗେଜେଟ ନୋଟିଫିକେସନ। ଆରେ, ସେଇ ଜିନିଷ ମର୍ଜ କଲା ପରେ ସେଇଟା ଦେଖୁନାହାନ୍ତି, ସେମାନେ ମାଗିଛନ୍ତି ପ୍ରାୟ ଗୋଟେ
ତ ଏବେ ଲୋକଟା ନ୍ୟାୟ ପାଇବ କେମିତି?
ସେଟା ପା ତାଙ୍କ କମ୍ପିଟେଣ୍ଟ ଅଥରିଟି ସେମାନେ। ବର୍ତ୍ତମାନ ଧରନ୍ତୁ ଜଣେ ଲୋନ୍ ପାଇଁ ଆସିଲା, ଆମେ ଫାଇଲ ଆଣି ପଠେଇ ଦଉଛୁ କଟକ, ଭୁବନେଶ୍ୱର ଅଫିସ। ସେମାନେ ସେଠି ସାଙ୍କସନିଂ ଅଥରିଟି ସେମାନେ। ଏଠି ଜଷ୍ଟ ଖାଲି ଅପରେସନ କାମଟା ହଉଛି, କିନ୍ତୁ ପାୱାର ସେଣ୍ଟରଟା ସେଠି। ବୁଝିପାରିଲି? ଯେମିତି ୟାଙ୍କ କେସ୍ର ପାୱାର ସେଣ୍ଟରଟା ସେଠି।
ଆପଣଙ୍କୁ ଭରସା
ଆମ ପାଖରେ ଯାହା ଆସିଲା, ଧରନ୍ତୁ କଷ୍ଟମର ଆମକୁ ଯାହା ଲେଖିକି ଦେଲା, ଆମେ ତାକୁ ପଠେଇଦେବୁ।
ନାଇଁ, ସେଟା ଏବେ 7 ବର୍ଷ ହେଇଗଲା ନା, କଣ ଯୋଗାଯୋଗ?
ସେଟା ମୁଁ କଣ କରିବି? ସେ ତା ଭିତରେ ବ୍ୟାଙ୍କ ଚେଞ୍ଜ ହେଇଛି, ଲୋକ ଚେଞ୍ଜ ହେଇଛି, ସେମାନେ ତାଙ୍କର ସବୁ ଡିସିସନ ନେବେ ନା ଆଉ।
7 ବର୍ଷ ହେଲାଣି, ଗୋଟେ ଡିସିସନ ନେଇ ପାରୁନି ଗୋଟେ କ୍ଲାଏଣ୍ଟ
ସେଇଟା ତ ହବ ନା। ଏଇ ଯୋଉ ମର୍ଜର ଇଫେକ୍ଟଟା ରହିବ, ଏଇ ଯୋଉ ତିନି ଚାରିଟା ବ୍ୟାଙ୍କ ମିଶେଇଲା, ତା ଯୋଉ କେତେ ଲୋକ ହାରାସମେଣ୍ଟ ହଉଛନ୍ତି ବିଭିନ୍ନ ଲେବୁଲ, ତା ପାଇଁ କଣ କରାଯିବ?
16 ଲକ୍ଷ,
ପାରାଦୀପରୁ ସୁମା ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।